ଆବାସ କେଳେଙ୍କାରୀର ନଗ୍ନ ଚିତ୍ର। ସ୍କୁଲ କ୍ଲର୍କ ସାଜିଛନ୍ତି ଠିକାଦାର। ଇଏ ହେଉଛନ୍ତି ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକ ଟେଟେଙ୍ଗା ଗିଲା ସରକାରୀ ସ୍କୁଲର କିରାଣୀ ଅକ୍ଷୟ ମହାନ୍ତ। ଏହି ସରକାରୀ କର୍ମଚାରୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଲୋକଙ୍କୁ ଘର କରାଇଦେବାକୁ କହି ସେମାନଙ୍କଠାରୁ ଟଙ୍କା ନେଇଯାଉଛନ୍ତି, ଆଉ ତାପରେ ଅଳ୍ପ କିଛି କାମ କରି ଛାତ ପକାଉନାହାନ୍ତି। ଲହୁଣୀପଡ଼ା ବ୍ଲକ ଲାଉପୋଷ ଗାଁର ଚନ୍ଦ୍ରାବତୀ କିଷାନ, ତାଙ୍କ ନାଁରେ 5 ବର୍ଷ ତଳେ ଆବାସ ଯୋଜନାରେ ଘର ମଞ୍ଜୁର ହୋଇଥିଲା। ତେବେ ସ୍କୁଲରେ କିରାଣୀ ଭାବରେ କାର୍ଯ୍ୟରତ ଅକ୍ଷୟ ମହାନ୍ତ ତାଙ୍କ ଘର 6 ମାସ ଭିତରେ କରାଇଦେବାକୁ କହି ତାଙ୍କଠାରୁ ଟଙ୍କା ଉଠାଇଦେଲେ। ଘର କାମ ମଧ୍ୟ ଆରମ୍ଭ କଲେ, ହେଲେ ଛାତ ନ ପକାଇ ଚନ୍ଦ୍ରାବତୀଙ୍କୁ ଆଜିକାଲି କହି ଖାଲି ଦିନ ଗଡ଼ାଇ ଚାଲିଛନ୍ତି। ଅଧାଗଢ଼ା ଅବସ୍ଥାରେ ଥିବା ଘର ଏବେ ପାଲଟିଛି ଛେଳି ଗୁହାଳ।
ହେଲେ ପଇସା ଉଠେଇଦେନୁ, କରିଦେବି ବୋଲଛି, ସବୁଦିନ ଯାଉଛୁ, ନାଇଁ କରିଦେଉଛି। ଆଉ ଆଜି କରିଦେବି, କାଲି କରିଦେବି ବୋଲିକରି କହୁଛି, ଖାଲି ଦୌଡ଼ଉଛି ଆମକେ। ଆଉ ଅଧା ରାତିରୁ ଯାଉଛୁ ଆମେ ତା ଟିକେ, ପାଇଲେ ପାଉଛୁ, ନହେଲେ ନାହିଁ। ଆଉ ହଁ, ସେ ଅକ୍ଷୟ ମାହି ତ ତାହା ଟେଟେଙ୍ଗାଗିଡ଼ା ସ୍କୁଲରେ ତାହା କିରାଣୀ କରୁଛି, ହେଲେ କରିଦେବି ବୋଲଛି, ନାଇଁ କରୁଛି। ଆଉ ଆମେ ଦୌଡ଼ୁଛୁ ତା ଟିକେ ସବୁଦିନ। ଆଉ
ଲହୁଣୀପଡ଼ା ବ୍ଲକ ଲାଉପୋଷ ଗାଁର ଆଉ ଜଣେ ହିତାଧିକାରୀ ରବିବାର କନ୍ଧଳଙ୍କର ମଧ୍ୟ ସମାନ ଅବସ୍ଥା। ତାଙ୍କୁ ବି ଠକିଛନ୍ତି ଅକ୍ଷୟ ମହାନ୍ତ। ତାଙ୍କ ନାଁରେ ଆସିଥିବା ଆବାସ ଟଙ୍କା ଉଠାଇ ନେଇଯିବା ପରେ ଅଧପନ୍ତରିଆ କାମ କରିଛନ୍ତି ଠକ ଠିକାଦାର। 6 ବର୍ଷ ଧରି ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହେବା ପରେ ଏବେ ରବିବାର କନ୍ଧଲ ନିଜେ ଛାତ ପାଇଁ ସେଣ୍ଟ୍ରିଂ କରିଛନ୍ତି। ଟଙ୍କା ଫେରାଇବାକୁ ଅକ୍ଷୟ ମହାନ୍ତଙ୍କ ଘରକୁ ଗଲେ ସେ କେତେବେଳେ ଲୁଚି ଯାଉଛନ୍ତି ତ ଆଉ କେତେବେଳେ କରିଦେବେ ବୋଲି କହୁଛନ୍ତି।
ଏଟା 5 ବର୍ଷ ହେଲା, ଆଉ ଅକ୍ଷୟ ମହାନ୍ତକୁ ଆମେ ଠିକା ଦେଇଥିଲୁ। ଆଉ ଅକ୍ଷୟ ମହାନ୍ତ କରିଦେବି, ଆଜି କରିଦେବି, କାଲି କରିଦେବି, ଆଉ ସିଏ କେତେ ଦିନ ଆଉ ଆଜି ପଇସା ଦେବି, କାଲି ପଇସା ଦେବି, ଆଉ କେବେ ପଇସା ଦେଇ ନାଇଁ ଖୋଜୁଛି। ଆଜି ତାରିଖ ବଢ଼ଉଛି, କାଲି ତାରିଖ ବଢ଼ଉଛି, ଆଉ ଗଲେ ଥରେ ଲୁଚି ଦେଉଛି, ହେଲେ ଆଉ ଥରେ ଦେଖା ଦେଉଛି, ହେଲେ ପଇସା ଦେବି ବୋଲିକିରି କହୁଛି। ଆମେ ନିଜ ହାତରୁ କରିଛୁ ଆଉ ସେଟରିଂ, ଆଉ ସିଏ ପଇସା ନେଇଛି ଆଉ ଛାତ ପକେଇନି।
ଚନ୍ଦ୍ରାବତୀ ଓ ରବିବାର କନ୍ଧଳଙ୍କ ଭଳି ଅନେକ ହିତାଧିକାରୀଙ୍କ ଘର ଏବେ ଏପରି ଅବସ୍ଥାରେ ପଡ଼ି ରହିଛି। ତେବେ ଏନେଇ ଠିକାଦାର ସାଜିଥିବା ସରକାରୀ କିରାଣୀ ଅକ୍ଷୟଙ୍କୁ ପଚାରିବାରୁ ସେ ବୁଲେଇ ବଙ୍କେଇ ଏ ବିଷୟରେ କିଛି ଜାଣିନଥିବାର ସଫେଇ ଦେଇଛନ୍ତି।
ଇନ୍ଦିରା ଆବାସ କେତେ ଜଣଙ୍କର ପଇସା ନେଇଯାଇଛନ୍ତି, ତାଙ୍କ ଛାତ ପଡ଼ିନି, ଏଇଟା କେତେ ଦୂର ଇଏ?
ନାଇଁ, ସମ୍ପୂର୍ଣ୍ଣ ମିଛ।
ହେଲେ କେତେ ଜଣଙ୍କର କାମ କରିଛନ୍ତି, କେତେ ଜଣଙ୍କର ବାକି?
ମୁଁ ସେ ବିଷୟରେ ସଂଶ୍ଳିଷ୍ଟ ନୁହେଁ। ମୁଁ ଇନ୍ଦିରା ଆବାସ କରିନାହିଁ, ଆଉ ମୁଁ ସେଇ ବିଷୟରେ କିଛି କହିପାରିବିନି କି ମୁଁ ସେ ବିଷୟରେ କିଛି ଜାଣି ନାହିଁ। ସେମିତି କିଛି ମୋର ଇଏ ନାହିଁ, ମୁଁ ନେଇନାହିଁ ଘର କି ମୁଁ ସେ ବିଷୟରେ କିଛି ଜାଣିନି।
ଏଠି ପ୍ରଶ୍ନ ଉଠୁଛି, ଜଣେ ସରକାରୀ କର୍ମଚାରୀ କିଭଳି ଠିକାଦାର ସାଜି ଲୋକଙ୍କର ଟଙ୍କା ଚଳୁ କରୁଛନ୍ତି, ଆଉ ସବୁ ଜାଣି କେମିତି ଚୁପ୍ ବସିଛନ୍ତି ବିଡିଓ? କୁହାଯାଉଛି, ସ୍କୁଲ କ୍ଲର୍କ ଅକ୍ଷୟ ମହାନ୍ତ ବ୍ଲକର କିଛି ଅଧିକାରୀଙ୍କୁ ହାତଗୁଞ୍ଜା ଦେଇ ନିଜ କବ୍ଜାରେ ରଖିଛନ୍ତି। ଫଳରେ ନିଜ ଅଞ୍ଚଳର ଲୋକଙ୍କୁ ଘର କରାଇଦେବାକୁ କହି ଠକି ଚାଲିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତେବେ ଜଣେ ସରକାରୀ କର୍ମଚାରୀ କିଭଳି ଠିକାଦାର ସାଜିଛନ୍ତି, ତାର ତଦନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା କରାଯିବ ବୋଲି ସୂଚନା ଦେଇଛନ୍ତି ବିଡିଓ।
ସେ ତ ଯେହେତୁ ସରକାରୀ କର୍ମଚାରୀ, ସେ ସେଥିରେ ଇନଭଲ୍ଭ ହେବା କଥା ନୁହଁ। ସେଟା ବି ମଧ୍ୟ ଆମେ ବିଇଓଙ୍କ ମାଧ୍ୟମରେ ଇନକ୍ୱାରି କରିବୁ। ଆଉ ପୁଣି ଥରେ ଆମେ ସେ ହିତାଧିକାରୀମାନଙ୍କୁ ଡାକିକି ସେ କଣ୍ଟ୍ରାକ୍ଟରଙ୍କୁ ବି ଡାକିବୁ, ଆମେ ବୁଝେଇବୁ। ଯଦି କାମ ଷ୍ଟାର୍ଟ କରନ୍ତି ତ ଭଲ କଥା, ଯଦି ନ କରନ୍ତି ପୁଣି ଥରେ ଆମେ ସୁଓମୋଟୋ ଆମେ ବ୍ଲକ ତରଫରୁ ତାଙ୍କ ନାଁରେ ଆମେ ଏଫଆଇଆର୍ ଦେବୁ।
ସେମାନେ ଟେଟେଙ୍ଗାଗିଡ଼ା ହାଇସ୍କୁଲର ସେ ଯେଉଁ କ୍ଲର୍କ, ସେ ଯେହେତୁ ହାଇସ୍କୁଲ ଅଣ୍ଡରରେ ଯାଉଛି, ସେ ତା ପାଇଁ ତ ଆମେ ସେ କ୍ଲର୍କ କ'ଣ କାମ କରୁଛନ୍ତି ତା ବିଷୟରେ ଆମର ଅଫିସରେ ସେଭଳିଆ କିଛି ଇନଫର୍ମେସନ୍ ଆସିନି। ଆମେ ସେ ବିଷୟରେ ସାର୍ ଅଜ୍ଞ ଅଛୁ, ଜାଣିନୁ କିଛି।
ସେପଟେ ଆବାସ ଯୋଜନାରେ ଅନିୟମିତତା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବଣାଇ ବିଧାୟକ। ଆବାସ ଯୋଜନାରେ ଲୋକଙ୍କୁ ଘର ମିଳୁଛି ବୋଲି ସରକାର ବାହସ୍ଫୋଟ ମାରୁଥିବା ବେଳେ ଗ୍ରାଉଣ୍ଡ ଜିରୋର ଚିତ୍ର କିନ୍ତୁ ଅଲଗା ବୋଲି କହିଛନ୍ତି ବିଧାୟକ।
ଜେଇ ଏବଂ କଣ୍ଟ୍ରାକ୍ଟର ହିତାଧିକାରୀଙ୍କ ଠାରୁ ଲୁଟ୍ କରୁଛନ୍ତି। ଆଜି ଯଦି ଆପଣମାନେ ଦେଖିବେ, ତଳ ସ୍ତରକୁ ଆସିକିରି ପୁରା ଆକ୍ଚୁଆଲି ମାନେ ଆପଣ ଜାଗାକୁ ଯିବେ, କୌଣସି ଜାଗାରେ ଇନ୍ଦିରା ଆବାସ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ଏଥିପାଇଁ ସରକାର କେବଳ ବାହାବା ନେଉଛନ୍ତି। ଆଉ ଇନ୍ଦିରା ଆବାସ ଯୋଜନା ବହୁତ ଗୁଡ଼ିଏ କାମ ହୋଇଛି। ଇନ୍ଦିରା ଆବାସ ପକ୍କା ଘର ଯୋଗାଇ ଦିଆଯାଇଛି, ଆପଣଙ୍କର ବିଜୁ ପକ୍କା ଘର ଯୋଗାଇ ଦିଆଯାଇଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇଛି। କିନ୍ତୁ ଆପଣ ଯଦି ପ୍ରକୃତରେ ଆପଣ ଏରିଆକୁ ଯିବେ, ଇଣ୍ଟର ଏରିଆକୁ ଯିବେ, ଗାଁ ଗଣ୍ଡାକୁ ଯିବେ, କେବଳ ସେମାନେ ନାଁକୁ ମାତ୍ର ବିଜୁ ପକ୍କା ଘର, ଇନ୍ଦିରାବାସ ହେଇଛି, ଆଉ ଖାଲି ସାମ୍ନାଟା ଆପଣଙ୍କର କଲରିଂ ଅଛି, କୌଣସି ଘର ସମ୍ପୂର୍ଣ୍ଣ ନାହିଁ।
ଟେଟେଙ୍ଗା ଗିଲା ସରକାରୀ ସ୍କୁଲରେ କିରାନୀ ଥିବା ଅକ୍ଷୟ ମହାନ୍ତ ଲହୁଣୀପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ 25ରୁ 30 ଲୋକଙ୍କଠାରୁ ଟଙ୍କା ନେଇ ଘର ସମ୍ପୂର୍ଣ୍ଣ କରିନଥିବା ଜଣାପଡ଼ିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ।
ଏହାର ପ୍ରକୃତ ଯଦି ଏକର ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ପ୍ରକୃତ ରହସ୍ୟ ଘଟଣା ଲୋକଲୋଚନକୁ ଆସିବା ସହିତ ହିତାଧିକାରୀ ତାଙ୍କର ନ୍ୟାୟ ପାଇପାରନ୍ତେ। ଲହୁଣୀପଡ଼ା ବ୍ଲକ ରଞ୍ଜିତ ଚୌଧୁରୀ, ଓଟିଭି।